ଖଣ୍ଡପଡ଼ା ଏନ୍ଏସି ମୁଖ୍ୟ ଫାଟକରେ ତାଲା ପକାଇଲେ ଧାରଣାରତ ସଫେଇ କର୍ମଚାରୀ। ପରିମଳ ବ୍ୟବସ୍ଥାର ଘରୋଇକରଣକୁ ବିରୋଧ କରି ଗତ 13 ଦିନ ହେଲା ଖଣ୍ଡପଡ଼ା ଏନ୍ଏସି କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିବା ସଫେଇ କର୍ମଚାରୀ ମୁଖ୍ୟ ଗେଟ୍ରେ ତାଲା ପକାଇଛନ୍ତି, ଯାହାଫଳରେ ଏନ୍ଏସି କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ସଞ୍ଜୀବ ମହାପାତ୍ର କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରତ ସଫେଇ କର୍ମଚାରୀଙ୍କ ସହିତ ଆଲୋଚନା କରିଥିଲେ ମଧ୍ୟ କୌଣସି ସମାଧାନ ବାହାରି ପାରିନାହିଁ। ତେବେ ଖବର ପାଇ ଖଣ୍ଡପଡ଼ା ଆଇଆଇସି ରମେଶ ଚନ୍ଦ୍ର ଦେବତା ପହଞ୍ଚି ଆଲୋଚନା କରିଥିଲେ ମଧ୍ୟ କିଛି ସୁଫଳ ମିଳିପାରିନଥିଲା। କିଛି ସମୟ ପରେ ଘଟଣାସ୍ଥଳରେ ଖଣ୍ଡପଡ଼ା ଏସ୍ଡିପିଓ ପ୍ରଭାତ କୁମାର ମଲ୍ଲିକ ପହଞ୍ଚିଥିଲେ। ଏସ୍ଡିପିଓ ଏବଂ ଖଣ୍ଡପଡ଼ା ଆଇଆଇସି ଧାରଣାରତ କର୍ମଚାରୀମାନଙ୍କୁ ବୁଝାସୁଝା କରିବା ପରେ ଏନ୍ଏସି ଗେଟ୍ ତାଲାକୁ ଖୋଲାଯାଇଥିବା ସୂଚନା ମିଳିଛି। ତେବେ ଧାରଣାରତ ସଫେଇ କର୍ମଚାରୀମାନଙ୍କ ସହିତ ଆଲୋଚନା ଜାରି ରହିଛି। ତେବେ ଦେଖିବାକୁ ବାକି ରହିଲା, ଖଣ୍ଡପଡ଼ା ଏନ୍ଏସିର 13ଟି ୱାର୍ଡରେ ଗଦା ହୋଇଥିବା କୁଢ଼ କୁଢ଼ ଅଳିଆ କେବେ ସଫା ହେଉଛି ଏବଂ ସଫେଇ କର୍ମଚାରୀଙ୍କ ସମସ୍ୟାର ସମାଧାନ କେବେ ହେଉଛି।
ବୁମ୍ ବାହାର କର।
ତମର ଏକ୍ଜିକ୍ୟୁଟିଭ ଅଫିସର, କାଉନସିଲ ବଡି ସବୁ ପାସ୍ କରିଛନ୍ତି ରେଜଲ୍ୟୁସନ କରିକି।
କରିବା ପାଇଁ
କେଉଁ ସମସ୍ୟା?
ଧାରଣାରେ ବସିଛନ୍ତି ଝାଡ଼ୁଦାର ମାନେ।
ଧାରଣାରେ ବସିଥିବା ଝାଡ଼ୁମାନଙ୍କର ସମସ୍ୟାର ସମାଧାନ ପାଇଁ ତାଙ୍କ ସହିତ 5 ରାଉଣ୍ଡରୁ ଉର୍ଦ୍ଧ୍ୱ ଆଲୋଚନା ହୋଇସାରିଲାଣି। ଗୋଟିଏ ପ୍ରଥମ ଥର ମୋର କିଛି ସହକର୍ମୀ, କିଛି ଲୋକପ୍ରତିନିଧି, ନିର୍ବାଚିତ ଲୋକପ୍ରତିନିଧି, ଅଧ୍ୟକ୍ଷ ମହୋଦୟ ନିଜେ ଏମାନେ ଆସିକି ଲୋକମାନଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ ଏବଂ ତାଙ୍କର ଯେଉଁ ଦାବି ରହିଛି ଯେ ଘରୋଇକରଣକୁ ବାତିଲ କରାଯିବ, ଘରୋଇକରଣର ନାହିଁ, ଏହା ସେ ପ୍ରଥମେ 24 ତାରିଖ ଲେଖିଦେଇ ଧାରଣା ଆରମ୍ଭ କରିଥିଲେ। 25 ତାରିଖ, ଲାଷ୍ଟ 25 ତାରିଖରେ ସେ ତାଙ୍କ ଧାରଣା ଆରମ୍ଭ କଲେ। ତାପରେ ତାଙ୍କୁ ଆମେ ଆସି ବୁଝାଇବାକୁ ଚେଷ୍ଟା କଲୁ, ପାଇପାରିବ ଯଦି ତୁମ ଏଇ ବ୍ୟବସ୍ଥା ଭିତରକୁ ଆସ ଏବଂ ବୋର୍ଡ଼ର ଏ ନିଷ୍ପତ୍ତିକୁ ଗ୍ରହଣ କରିନିଅ। ଏବଂ ସାରା ଓଡ଼ିଶାରେ ଯେତେବେଳେ ଏଇ ଗୋଟିଏ ପରିମଳ ବ୍ୟବସ୍ଥାର ପରିବର୍ତ୍ତନ ଆଣିବା ଲାଗି ଘରୋଇକରଣକୁ କାର୍ଯ୍ୟକାରୀ କରାସରିଛି, ସେଇ ଗୋଟେ ସାଧାରଣ ନିୟମ ଧାରା ଭିତରୁ ଖଣ୍ଡପଡ଼ାକୁ ବ୍ୟତିକ୍ରମ ନ କରିବାକୁ ଭାବି ସେ ସମୟରେ ସରକାର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ବୋର୍ଡ଼ ମଧ୍ୟ ନିଷ୍ପତ୍ତି ନେଇଯାଇଛି। ତା ସହିତ ବାରମ୍ବାର ମଧ୍ୟ ଏଇ ଡିଏଲ୍ଆର୍ ମାଧ୍ୟମରେ କାମ କରିବା ଦ୍ୱାରା ଦେଖାଯାଇଛି ସହରରେ ଅଳିଆ ଆବର୍ଜନା ପୂତିଗନ୍ଧମୟ ହୋଇଯାଇଛି। ଆପଣ ଖବରକାଗଜରେ ଯେଉଁମାନେ ପତ୍ରକାର ଭାଇମାନେ ଅଛନ୍ତି, ବାରମ୍ବାର ମୋତେ ଫୋନ୍ କରି କହିଛନ୍ତି ଏବଂ ଫଟୋ ଲେଖି ମଧ୍ୟ ତାକୁ ପ୍ରକାଶ କରିଛନ୍ତି। ଆମେ ସମସ୍ତ ଆଲୋଚନା କରିବା ପ୍ରସ୍ତୁତ ଅଛୁ।
ଆପଣ ଚୁପ୍ ବସିଛନ୍ତି ବର୍ତ୍ତମାନ?
ଆମେ ନିଶ୍ଚିତ ଭାବରେ ଚୁପ୍ ବସିନାହୁଁ, ତାଙ୍କୁ ବୁଝେଇବାକୁ ଚେଷ୍ଟା କରିଛୁ ଏବଂ ସେମାନେ ସେମାନଙ୍କର ଦାବିକି ଗୋଟେ ଆଇନ ବାଟରେ ଲେଖିଦେବା ଲାଗି କହିଛୁ ଏବଂ ଆଜି ମଧ୍ୟ ତାଙ୍କୁ ବୁଝାଉଛୁ ଯେ ଆମେ ଯେଉଁ ସେମାନଙ୍କର ପ୍ରତିନିଧି ହିସାବରେ ଏଠି ଭାଇସ୍ ଚେୟାରମ୍ୟାନ୍ ଆସି ଯେଉଁ କଥା କହିଲେ ଯେ ନୟାଗଡ଼ ଯେତେବେଳେ କିଛି ଲୋକଙ୍କୁ ଆଚାର୍ଯ୍ୟ ରଖାଯାଇଛି, ସେ ନୟାଗଡ଼ରେ ଆଲୋଚନା କରିଛନ୍ତି କେଉଁଠି ବିଷୟରେ ବୁଝାବୁଝି କରି।
ବର୍ତ୍ତମାନ ଏମାନେ ତାଲା
3 ତାରିଖ ଦିନ ଅଫିସ କାମ ତାଙ୍କୁ ନିୟମିତ 24 ତାରିଖ ଦିନ ଲେଖି ଦେଇଥିଲେ ଯେ ଏ ଘରୋଇକରଣ ନିଷ୍ପତ୍ତିକୁ ଆମେ ବିରୋଧ କରିକି ଧାରଣାରେ ବସିଛୁ। 3 ତାରିଖ ଦିନ ଲେଖିଦେଲେ ଯେ ଆମେ ଦୀର୍ଘ ଦିନ ହେଲାଣି ଦୈନିକ ମଜୁରୀ ହାରରେ କାମ କରୁଛୁ, ଆମକୁ ନିୟମିତ କରା ନଗଲେ ଆମେ 7 ତାରିଖ ଦିନ ତାଲା ପକାଇବୁ, ଅଫିସ ତାଲା ପକାଇବୁ। ଏବଂ ଏ ସମ୍ପର୍କରେ ଆମେ ସମସ୍ତଙ୍କୁ ଉପର ଅଧିକାରୀମାନଙ୍କୁ ଜଣାଇଛୁ ଏବଂ ପୋଲିସ ପ୍ରଶାସନ ମଧ୍ୟ ଏ ବିଷୟରେ ଜଣାଇଛୁ। ଏତଦ୍ ବ୍ୟତୀତ ହୋମ୍ ଡିପାର୍ଟମେଣ୍ଟରେ ଥିବା ଗୋଟେ ଅର୍ଡ଼ର ଯେ ମୌଳିକ ନିହାତି ନୋଟିସ୍ ନ ଦେଇକି ଏମାନେ ବସିପାରିବେ ନାହିଁ, ସେ ବିଷୟରେ ମଧ୍ୟ ପୋଲିସକୁ ଆମେ ଅବଗତ କରାଇଛୁ ଏବଂ ଗତକାଲି ମଧ୍ୟ ଆମେ ପୋଲିସକୁ ପୁଣି ଜଣାଇଛୁ ଯେ ସେମାନେ ଯଦି ଆସନ୍ତାକାଲି
ଆପଣ ପୋଲିସକୁ ଜଣେଇଛନ୍ତି, ଠିକ୍ କରିଛନ୍ତି। ବର୍ତ୍ତମାନ ଏମାନଙ୍କର ସମସ୍ୟାର ସମାଧାନ କେମିତି କରିବେ?
ଅଫିସରକୁ ଜଣାଇବୁ ଏବଂ ଏହାର ନିଷ୍ପତ୍ତି ନିଶ୍ଚିତ ନିଆଯିବ।
ଆଜି ପର୍ଯ୍ୟନ୍ତ ଜଣେଇ ନାହାନ୍ତି କାହିଁକି?
ହଁ, ଆମେ ବାରମ୍ବାର ଜଣେଇ ଚାଲିଛୁ ଯେତେବେଳେ ହଁ, ବାରମ୍ବାର ଜଣେଇ ଚାଲିଛୁ ଏବଂ ସେମାନେ ମଧ୍ୟ ତାଙ୍କ ଦାବିକି ବାରମ୍ବାର ବଦଳେଇ ଚାଲିଛନ୍ତି, ଯେଉଁଥିପାଇଁ ଗୋଟେ ଶେଷ ନିଷ୍ପତ୍ତିରେ ପହଞ୍ଚିବାରେ ସମସ୍ୟା ହେଉଛି।
ଧାରଣାରେ ବସିଛନ୍ତି, କ'ଣ କହିବେ ସେ ବିଷୟରେ?
ସେ ବିଷୟରେ ଆମେ ସେଥିପାଇଁ ଦୁଃଖିତ। ସେମାନେ ଯେହେତୁ ଖଣ୍ଡପଡ଼ା ଏନ୍ଏସିର ସୁଇପରମାନେ ଆଜକୁ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେଲା ଏନ୍ଏସିରେ ରୀତିମତ ଭାବରେ ରେଗୁଲାର କାମ କରି ଆସୁଛନ୍ତି, ତାଙ୍କୁ ଅଗଣତାନ୍ତ୍ରିକ ଉପାୟରେ ଜୋର ଜବରଦସ୍ତ ଏକ୍ଜିକ୍ୟୁଟିଭ ଅଫିସର, ଖଣ୍ଡପଡ଼ା ଏନ୍ଏସି ଏକ୍ଜିକ୍ୟୁଟିଭ ଅଫିସର ଯେଉଁ ଧମକପୂର୍ଣ୍ଣ ବାର୍ତ୍ତା ଦେଇ ଉଠାଇବାକୁ ଚାହୁଁଛନ୍ତି, ତାକୁ ଆମେ ବିରୋଧ କରୁଛୁ। ସେମାନେ ଏକ୍ଜିକ୍ୟୁଟିଭ ଅଫିସର ମହୋଦୟ କହୁଛନ୍ତି ଯେ ସେମାନେ ଡେଲି ୱେଜେସରେ ଅଛନ୍ତି। ମୋର ଗୋଟିଏ ପ୍ରଶ୍ନ, ଯଦି ଦୈନିକ ମଜୁରୀରେ ସୁଇପରମାନେ ଅଛନ୍ତି ଆଜକୁ 15 ବର୍ଷ ହେଲା, ତାଙ୍କର ଇପିଏଫ୍, ଇଏସ୍ଆଇ କେମିତି କଟୁଛି? ପୂଜା ଫେଷ୍ଟିଭାଲ ଆଡ଼ଭାନ୍ସ ସେମାନେ କେମିତି ନେଉଛନ୍ତି? 10,000, 15,000 ଟଙ୍କା ପୂଜା ଫେଷ୍ଟିଭାଲ ଆଡ଼ଭାନ୍ସ କେମିତି ନେଉଛନ୍ତି?
ଉତ୍ତର ଆପଣମାନେ ଚିନ୍ତା କରନ୍ତୁ, ସାଧାରଣ ଜନତା ଚିନ୍ତା କରିବେ ତାର ଉତ୍ତର।
କାଉନସିଲ ଉପସ୍ଥିତ ଥିଲେ। ଏଇ ନିଷ୍ପତ୍ତି କାହିଁକି ଫାଷ୍ଟ ଘରୋଇକରଣ ପାଇଁ?
ଗତ କାଉନସିଲ ମିଟିଂରେ ଘରୋଇକରଣ ପାଇଁ ନିଷ୍ପତ୍ତି ନିଆଯାଇ ନାହିଁ, ଘରୋଇକରଣ ପାଇଁ ପ୍ରସ୍ତାବ ନିଆଯାଇଛି। ଗୋଟେ କାଉନସିଲ ବଡ଼ିର କ୍ଷମତା ନାହିଁ। ଆମେ ଯଦି କହିବୁ ଆଜି ଏନ୍ଏସି ଅଫିସଟା ବିକିଦେବୁ, ଲେଖିଦେବୁ ରେଜୁଲେସନ୍, ତାହେଲେ କ'ଣ ଏକ୍ଜିକ୍ୟୁଟିଭ ଅଫିସର ଏନ୍ଏସି ଅଫିସଟାକୁ ବିକିଦେବେ? ସେଇଟା ରୁଲ୍ ନୁହଁ। କାଉନସିଲ ବଡ଼ି ପ୍ରସ୍ତାବ ନେଇପାରେ, ତାକୁ କାର୍ଯ୍ୟକାରୀ କରାଯିବ କେତେବେଳେ? ଯେତେବେଳେ ତା ପରବର୍ତ୍ତୀ ବୈଠକରେ ତାହା ଦୃଢ଼ୀକରଣ ହେବ ଏବଂ ଅଧାରୁ 50%ରୁ ଏବଭ ସଦସ୍ୟମାନଙ୍କ ଦ୍ୱାରା ସେଇଟା ଗୃହୀତ ହେବ, ସେତେବେଳେ। ଦୃଢ଼ୀକରଣ ହେଇନାହିଁ। ଏକ୍ଜିକ୍ୟୁଟିଭ ଅଫିସରଙ୍କୁ କ୍ଷମତା କିଏ ଦେଲା ପ୍ରାଇଭେଟାଇଜେସନ କରିବା ପାଇଁ, ପ୍ରୋସେସିଂ କରିବା ପାଇଁ କାଗଜ କୋଉ
ଆପଣ ତାଙ୍କ ଧାରଣାକୁ ସମର୍ଥନ କରୁଛନ୍ତି?
ମୁଁ 100% ସମର୍ଥନ କରୁଛି। ତାଙ୍କର ନ୍ୟାଯ୍ୟ ଦାବି ଏଇଟା।
ବସିବେ?
ବସିବେ। ସେଥିପ୍ରତି କହିବି, ଯଦି ଖଣ୍ଡପଡ଼ା ଜନସାଧାରଣ ବିରୋଧ କରୁଛନ୍ତି, ବିରୋଧ କରିବା ସ୍ୱାଭାବିକ। କାରଣ ରାସ୍ତାରେ ଯଦି ମୋ ଦୁଆରେ ଅଳିଆ ପଡ଼ିବ, ମୁଁ ବି ମନ ଦୁଃଖ ହେବ, ବିରୋଧ କରିବି। କିନ୍ତୁ ସେଥିପାଇଁ ଏକ୍ଜିକ୍ୟୁଟିଭ ଅଫିସର ଚେୟାରମ୍ୟାନଙ୍କର ଦାୟିତ୍ୱ ହେଉଛି ସେ ତାର ଅଲ୍ଟରନେଟିଭ୍ we ଚିନ୍ତା କରିବେ। ମନେକର କାଲି ପ୍ରାଇଭେଟେସନ୍ ହେଲା ପରେ ସେମାନେ ଆସିବେନି କାମ କରିବାକୁ, ଆମେ ଏଠି କ'ଣ କରିବୁ? ଅଲଗା ଲୋକ ଆଣିକି ଡେଲି ମଜୁରୀରେ ଆମେ ଝାଡ଼ୁ କରିବୁ। କିନ୍ତୁ ଏକ୍ଜିକ୍ୟୁଟିଭ ଅଫିସର ଆଉ ବା ଅଧ୍ୟକ୍ଷା ସେମାନେ କ'ଣ କରୁଛନ୍ତି ଏଯାଏଁ? 13 ଦିନ ହେଲା ସେମାନେ
ହେଇଛି ବୋର୍ଡ ଏବଂ ଗଭର୍ଣ୍ଣମେଣ୍ଟର ମଧ୍ୟ from time to time warning ସହିତ ଡାଇରେକ୍ସନ୍ ଅଛି। କହିଥିଲି, ଆଜି ବି କହୁଛି ଯେ ଆଉଟସୋର୍ସିଂ ହେଲେ ପ୍ରଥମେ ଏଇମାନେ ହିଁ ରହିବେ, ପ୍ରାୟୋରିଟି ଦିଆଯିବ, ଗୋଟେ କଣ୍ଡିସନ୍ ରହିବ। ଯେଉଁ ଏଷ୍ଟିମେଟ୍ କପି ମଧ୍ୟ ଫ୍ଲୋଟ୍ କରିବା ପୂର୍ବରୁ ଆମେ ଦେବୁ, ଦେଖନ୍ତୁ, ଆମେ ଗୋଟେ କଣ୍ଡିସନ୍ ରଖିଲୁ।